ପଶ୍ଚିମବଙ୍ଗ ଦାର୍ଜିଲିଂରେ ପ୍ରବଳ ବର୍ଷା, ଭୂସ୍ଖଳନରୁ 14 ମୃତ। ମିରିକ ଅଞ୍ଚଳରେ ଭାଙ୍ଗିଲା ଡୁଡିଆ ବ୍ରିଜ୍, ପୋଲ ତଳେ ଦବିଗଲା ଅନେକ ଜୀବନ। ସିଲିଗୁଡ଼ି ଓ ଦାର୍ଜିଲିଂ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ସମ୍ଭାବନା। ଜିଲ୍ଲା ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଜୋରଦାର। ସତର୍କତା ଅବଲମ୍ବନ ଲାଗି ଲୋକଙ୍କୁ ପରାମର୍ଶ।
କଟକ ଭସାଣ ଗଣ୍ଡଗୋଳକୁ ନେଇ ସତର୍କ ପୋଲିସ ପ୍ରଶାସନ। ଦରଘା ବଜାର ଓ ହାତୀପୋଖରୀ ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ। ସ୍ଥିତି ସମୀକ୍ଷା କଲେ ବରିଷ୍ଠ ଅଧିକାରୀ। ଗୁଜବ ନ ଶୁଣିବାକୁ ପରାମର୍ଶ। ଗଣ୍ଡଗୋଳକାରୀଙ୍କୁ ଦିଆଗଲା ଚେତାବନୀ।
ସରୁନି ସାର ଟେନସନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଚୌଧୁରୀ ଟିକରପଡ଼ା ସୋସାଇଟି ଆଗରେ ରାତିରୁ ଲାଗିଛି ଲାଇନ୍। ଚାଷୀଙ୍କ ହୋହାଲ୍ଲା। ସାର ଥିଲେ ବି ସୋସାଇଟି କର୍ତ୍ତୃପକ୍ଷ ବଣ୍ଟନ କରୁନଥିବା ଅଭିଯୋଗ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ନୂଆଗାଁ ପୁଲିସ, ଚାଷୀଙ୍କୁ ବୁଝାସୁଝା।
ବରଗଡ଼ ଜିଲ୍ଲାର ବିଭିନ୍ନ ଜେଲ୍ରେ ପୋଲିସର ଚଢ଼ାଉ। ବରଗଡ଼ ସମେତ ପଦ୍ମପୁର ଓ ସୋହେଲାରେ ଜେଲ୍ରେ ରେଡ୍। ବିଭିନ୍ନ ମାଦକ ଦ୍ରବ୍ୟ ଜବତ। ଜେଲ୍ରେ ପୋଲିସର ଅଚାନକ ରେଡ୍କୁ ନେଇ ନାନା ଚର୍ଚ୍ଚା।
କନ୍ଧମାଳ ଗଞ୍ଜାମ ଜିଲ୍ଲା ସୀମାନ୍ତ କଳିଙ୍ଗା ଘାଟିରେ ଭୂସ୍ଖଳନକୁ ହେଲାଣି 20 ଦିନ। ଏଯାଏଁ ସରିନାହିଁ ରାସ୍ତା ମରାମତି। ପୁଣି ପ୍ରବଳ ବର୍ଷା ହେବାରୁ କାମ ବାଧାପ୍ରାପ୍ତ। ପାହାଡ଼ ଉପରୁ ଆସୁଛି ପ୍ରବଳ ପାଣି, ଘାରିଛି ମାଟି ଅତଡ଼ା ଧସିବା ଆଶଙ୍କା।
ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା ଖୋଲୁଛି କ୍ରାଇମ୍ ସିଣ୍ଡିକେଟ୍ ଗୁମର। ଧରାପଡ଼ିଥିବା ଚତୁର୍ଥ ଦଲାଲ ପୋଲିସ ସୁରକ୍ଷା କର୍ମୀ ଥିବା ଚର୍ଚ୍ଚା। ଘଟଣା ସତ ହୋଇଥିଲେ ସାଂଘାତିକ। ସବୁ ଜିଲ୍ଲାରେ ସକ୍ରିୟ ଦଲାଲ। ଆଶାୟୀଙ୍କଠାରୁ ଆଦାୟ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଗତକାଲି ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ।
କୋଲ୍ଡ୍ରିଫ୍ କଫ୍ ସିରପ୍ ବିବାଦ, ଏହି ଔଷଧ ସେବନର ପରାମର୍ଶ ଦେଇଥିବା ଡାକ୍ତର ଗିରଫ। ବାନ୍ଧିଲେ ମଧ୍ୟପ୍ରଦେଶ ସରକାର। ସମ୍ପୃକ୍ତ ଫାର୍ମା କମ୍ପାନୀ ବିରୋଧରେ ମାମଲା। ଦେଶର 11ଟି ରାଜ୍ୟ କଲେଣି ବ୍ୟାନ୍। କୋଲ୍ଡ୍ରିଫ୍ ସେବନ କରି 11 ଶିଶୁଙ୍କର ହୋଇଛି ମୃତ୍ୟୁ।